ଜୟ ଜଗନ୍ନାଥ। ମାସାନମ କାର୍ତ୍ତିକ ଶ୍ରେଷ୍ଠ। ପୁରାଣରେ ବର୍ଣ୍ଣନା କରାହେଲା କାର୍ତ୍ତିକ ମାସ ଭଳି ମାସ ନାହିଁ। ତା ମଧ୍ୟରେ ପୁଣି ପଞ୍ଚୁକ 5 ଦିନ। ଏହି ପଞ୍ଚୁକ 5 ଦିନରେ ମଧ୍ୟ କେତେବେଳେ 6 ଦିନ ଆସେ, ସେଇ ଶବ୍ଦ କିନ୍ତୁ ରହିଥାଏ ପଞ୍ଚୁକ 5 ଦିନ। କେତେବେଳେ କ୍ଷୟା ପଡ଼ିଲେ 4 ଦିନରେ ମଧ୍ୟ ପଞ୍ଚୁକରେ 5 ଦିନ ବୋଲି ଧରାଯାଇଥାଏ। କିନ୍ତୁ ଏଇ 5 ଦିନ ଭିତରେ, ପଞ୍ଚୁକ 5 ଦିନ ଭିତରେ ଯେଉଁ ମହାପ୍ରଭୁଙ୍କର ତଥ୍ୟ ଅନୁସାରେ ବା ଦେବତାଙ୍କର ପୌରାଣିକ ତଥ୍ୟ ଅନୁସାରେ ଆମକୁ 5ଟି ତତ୍ତ୍ୱକୁ ମନେ ପକାଇ ଦିଏ। କାହିଁକିନା ଏଠି ଆପଣ ଶ୍ରୀକ୍ଷେତ୍ରରେ ଯଦି କେତେବେଳେ ଆସନ୍ତି, 5ଟି ପୁଷ୍କରିଣୀ ଅଛି, ଯେ କି ଇନ୍ଦ୍ରଦ୍ୟୁମ୍ନ, ମହୋଦଧି, ମାର୍କଣ୍ଡ, ଶ୍ୱେତଗଙ୍ଗା ଆଉ ହେଉଛି ମହାପ୍ରଭୁଙ୍କ ପାଖରେ ଥିବା ମାର୍କ ଯିଏକି ରୋହିଣୀ କୁଣ୍ଡ। ଏଇ 5ଟିକୁ ତତ୍ତ୍ୱ ଦିଏ। ଏଇ ପଞ୍ଚୁକର 5 ଦିନରେ ମଧ୍ୟ ସ୍ନାନ କଲେ ତାହାର ମଧ୍ୟ ଫଳ ଲାଭ ହୋଇଥାଏ। ଆଉଚି ଆହୁରି ମଧ୍ୟ ପଞ୍ଚଦେବତା ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ହେଉଛନ୍ତି 5ଟି ଦେବତା। ଆହୁରି କ'ଣ ନା ପଞ୍ଚାମୃତ, କ୍ଷୀର, ଦହି, ଘିଅ, ମହୁ, ସାକର, ଇଏ ହେଉଛନ୍ତି 5ଟି ପଦାର୍ଥରେ ପଞ୍ଚାମୃତ ଗଠିତ। ଆହୁରି ମଧ୍ୟ ମହାପ୍ରଭୁଙ୍କ ପାଖରେ ପଞ୍ଚ ଆଳତି ମଧ୍ୟ ହୋଇଥାଏ। ସେଇ ପଞ୍ଚ ଆଳତିକୁ ନେଇକି ମହାପ୍ରଭୁଙ୍କର ଏଇ, କିନ୍ତୁ ଆଉଟି ମଧ୍ୟ ମହାପ୍ରଭୁଙ୍କର ଏଇ ପଞ୍ଚକକୁ ମଧ୍ୟ କୁହାଯାଏ ବଗପଞ୍ଚକ। ଏଇ ବଗପଞ୍ଚକ ଅର୍ଥ କ'ଣ? ଏ ବଗ ମଧ୍ୟ ସେଦିନ ଆମିଷ ଖାଇବା ଛାଡ଼ିଦିଏ 5 ଦିନରେ। ଆପଣ ଯଦି କେଉଁଠାରେ ଦେଖିବେ, କେଉଁଠି ଯଦି ବସିଥିବେ ଦେଖିବେ, ସେ କୀଟପତଙ୍ଗ ଖାଉଥିବ ସୁଦ୍ଧା କିନ୍ତୁ ମାଂସ୍ୟାଦି ଭକ୍ଷଣ କରୁନଥିବ। ଇଏ ହେଉଛନ୍ତି ବଗପଞ୍ଚକ। ଆଉ କେତେ କ'ଣ ମଧ୍ୟ କୁହାଯାଇଛି, ମହାଭାରତରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଇଏ ଭୀଷ୍ମ ପଞ୍ଚକ ଭାବରେ ନାମିତ। କାହିଁକିନା ଯେତେବେଳେ ଭୀଷ୍ମ ଶରଶଯ୍ୟାରେ ଥିଲେ, ସେଇ 5 ଦିନ ମହାପ୍ରଭୁଙ୍କର ତଥ୍ୟକୁ ଆଉ ସମସ୍ତଙ୍କ ଆଗରେ ଶୁଣେଇଥିଲେ। ବିଷ୍ଣୁ ସହସ୍ରନାମ ମଧ୍ୟ ସ୍ୱୟଂ ଭୀଷ୍ମ ଉବାଚ ବୋଲି କୁହାଯାଇଛି, ତଥ୍ୟ ଶୁଣେଇଥିଲେ। ଆଉ ରାଜଧର୍ମ, ଜ୍ଞାନ ଧର୍ମ ସବୁ ବିଷୟରେ ପଣ୍ଡୁ ପାଞ୍ଚ ଜଣଙ୍କୁ ଶୁଣେଇଥିଲେ। ଏଇ ଶୁଣେଇବା ଦ୍ୱାରା ସନ୍ତୁଷ୍ଟ ହୋଇ ସେତେବେଳେ ବାସୁଦେବ କହିଥିଲେ, ତାଙ୍କ ମୁଖରେ କିଛି ଜଳ ଦିଅନ୍ତୁ। ସେତେବେଳେ ସେ କ'ଣ କରିଥିଲେ ନା ଗଙ୍ଗାଙ୍କୁ ସ୍ୱୟଂ ଆବାହନ କରିକି ତୀର ମାରିଥିଲେ ଆଉ ତାଙ୍କ ମୁଖରେ ଜଳ ଦେଇଥିଲେ। ଆଉ ସେତେବେଳେ ବିଷ୍ଣୁ ସ୍ୱୟଂ ବାସୁଦେବ କହିଥିଲେ ଯେ ଏଇ ପଞ୍ଚକରେ 5 ଦିନରେ ଯେ ଭୀଷ୍ମଙ୍କ ନାଁରେ ଜଳ ଦେଇଥାଏ, ସେ ସ୍ୱୟଂ ମହାପ୍ରଭୁ ପାଇଥାନ୍ତି ବୋଲି ତାହାର ମଧ୍ୟ ପ୍ରମାଣ ଅଛି। ଏହି 5 ଦିନରେ ମଧ୍ୟ ମହାପ୍ରଭୁଙ୍କର 5ଟି ବେଶ ହୋଇଥାଏ, ତାହାର ମଧ୍ୟ ତତ୍ତ୍ୱ ସମସ୍ତ ପ୍ରକାର ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଯାଇଛି। ଆଉ ଏଇ 5 ଦିନରେ ଯିଏ ସ୍ୱୟଂ ଯିଏକି କୁହାଯାଇଛି ଯେ କି କାର୍ତ୍ତିକ ମାସ ସାରା ଆମିଷ ଯିଏ ଗ୍ରହଣ ନ କରିଛି, କିଛି ମଧ୍ୟ କରିନାହିଁ, ଏଇ 5 ଦିନ ଯଦି ସେ କାଷ୍ଠାର ସହିତ ମହାପ୍ରଭୁଙ୍କୁ ଭଜନ କରି 5 ଦିନ ମଧ୍ୟ ପାଳନ କରିଥାଏ, ତାହାର ମଧ୍ୟ ମୁକ୍ତି ହୋଇଥାଏ। ତାହାର ମଧ୍ୟ ପଦ୍ମପୁରାଣରେ ପ୍ରମାଣ ଦେଇଛି କିଏ କି ସ୍ୱୟଂ ବେଶିଆ ମଧ୍ୟ ଗୋଟିଏ ଦିନ ଏଇ ପଞ୍ଚୁକରେ ଗୋଟିଏ ଦିନ ସେ ପାଳନ କରି ସ୍ୱୟଂ ବୈକୁଣ୍ଠ ଧାମକୁ ଚାଲି ଯାଇଥିଲା। ଏଥିପାଇଁ ଏ ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କୁ ଭଜନ କରିବା ଆଉ ନିହାତି ଭାବରେ ଏଇ ପଞ୍ଚୁକ 5 ଦିନ ପାଳନ କରିବା, ଆମ ଓଡ଼ିଆ ହେଉ ବା ସମସ୍ତ ସାରା ଭାରତରେ ହେଉ, ଧର୍ମାବଲମ୍ବୀ ଯିଏ ଯେକୌଣସି ସ୍ଥାନରେ ଅଛନ୍ତି, ସେ ଏଠାରେ ମଧ୍ୟ ରହିଲେ, ଶ୍ରୀକ୍ଷେତ୍ରରେ ରହିଲେ ମଧ୍ୟ, ଯେଉଁଠି କାହିଁ ନା ରୁହ, ସେ ମହାପ୍ରଭୁଙ୍କୁ ଭଜନ କରନ୍ତୁ। ଆଉ ଏଇ ପଞ୍ଚକ 5 ଦିନ ଯାକ ମହାପ୍ରଭୁଙ୍କୁ ଭଜନ କରି ନିହାତି ଭାବରେ ପଞ୍ଚୁକ 5 ଦିନ ପାଳନ କରନ୍ତୁ। ପାଳନ କରିବା ଦ୍ୱାରା ନିହିତ ଭାବରେ ସମସ୍ତ ପ୍ରକାର ପାପ ଦୁଷ୍କର୍ମ ସମସ୍ତ ପ୍ରକାର ଦୂରେଇ ଯିବ ଆଉ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ସହାୟ ହେବ। ଏହା ମହାପ୍ରଭୁ ସ୍ୱୟଂ ଭାବରେ କହିଛନ୍ତି, ଅହಂ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆଉ ମହାପ୍ରଭୁଙ୍କର ଏ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁ କ'ଣ କରିଥାନ୍ତି? ଏକାଦଶୀ ଠାରୁ ଉଠିଥାନ୍ତି, ଉଠିକି ସମସ୍ତଙ୍କ କଥା ଶୁଣିଥାନ୍ତି। ସେଥିପାଇଁ ଏଇ ପଞ୍ଚକ 5 ଦିନରେ ସମସ୍ତେ ନୀତି କିଛି ନହେଲେ ମଧ୍ୟ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି, କାହିଁକିନା ଉଠିବା ହେଉଛି ଆମର ଧର୍ମ। କାହିଁକିନା ଯେତେବେଳେ ସବୁ ଶୁଭ କର୍ମ କରିବାକୁ ଯିବା, ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଦରକାର, ସ୍ନାନ କରିବା ଦରକାର। ସ୍ନାନାଦି ଶୌଚ କରି ମହାପ୍ରଭୁଙ୍କୁ ଭଜନ କରନ୍ତୁ। ଆଉ ଏ 5 ଦିନ ଭିତରେ ନିହାତି ଭାବରେ ଆପଣଙ୍କୁ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସାକ୍ଷାତ ନହେଲେ ମଧ୍ୟ ସ୍ୱପ୍ନ ମାଧ୍ୟମରେ ନିଶ୍ଚିତ ଭାବରେ ଦର୍ଶନ ହେବ। ଇଏ ହେଉଛି ଦୃଢ଼ ବାକ୍ୟ, ଇଏ ଧର୍ମ ବାକ୍ୟ, ଆପଣ ନିହାତି କରନ୍ତୁ। ଜୟ ଜଗନ୍ନାଥ।